Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟର ସିଲାବସ୍ରେ ଥିବା ଯେଉଁ AECC ପ୍ରଥମ ୟୁନିଟ୍, ଯେଉଁ ସରକାର ଏବଂ ଶାସନ ନୀତି ଧାରଣା ମାନ। ଏଇଟା ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ଅଛି ବା ଯେଉଁ ୟୁନିଭର୍ସିଟି ମାନଙ୍କରେ ଯେଉଁ AECC political science ଅଛି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଯାହାଙ୍କର ଅନ୍ୟ କିଛି ଅଛି, ସେମାନେ ଏଇଟା ଫଲୋ କରିବେନି। ଆମର FM ୟୁନିଭର୍ସିଟିରେ ଯେମିତି ଆମର ପଲିଟିକାଲ ସାଇନ୍ସ ଅଛି, ତେଣୁ ମୁଁ ଏଇଟା ଯେଉଁ ପିଲାମାନେ ଜାଣିପାରୁନଥିଲେ, ପାଇପାରୁନଥିଲେ, ତାଙ୍କମାନଙ୍କ ପାଇଁ ମୁଁ ଏଇଟା ବନେଇଛି। ଯଦି ଆପଣଙ୍କ ୟୁନିଭର୍ସିଟି ଅଲଗା କିଛି ଅଛି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବା ପାଇଁ ବା ସେୟାର କରିବା ପାଇଁ ଚେଷ୍ଟା କରିବି। ତ ସେ ପଲିଟିକାଲ ସାଇନ୍ସର ଯେଉଁ ଆମର ପ୍ରଥମ ୟୁନିଟ୍ ରହିଛି, ସରକାର ଏବଂ ଶାସନ ନୀତି ଏବଂ ଧାରଣା ମାନ, ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣାନ୍ସ କନସେପ୍ଟସ୍, ଠିକ୍ ଅଛି। ତ ଏଇଟା ଟପିକ୍ଟା ବହୁତ ଦୀର୍ଘ ଅଟେ, ତେଣୁ ଏଟାର ସର୍ଟ କ୍ୱେଶ୍ଚନ୍ ଗୋଟେ ପାର୍ଟ କରିଦେବା ଆଉ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପାର୍ଟ, ମାନେ ଟୋଟାଲ୍ ଦୁଇଟା ପାର୍ଟରେ ଆମେ ଏଇ ଯେଉଁ କନସେପ୍ଟଟି ବା ଏଇ ଯେଉଁ ପ୍ରସଙ୍ଗଟି ଆମେ ସମାପ୍ତ କରିଦେବା, ଠିକ୍ ଅଛି। ତ ଆଜି ଆମେ କେବଳ ତା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପାର୍ଟ 2ରେ ଦେଖିବା। ଏବଂ ସେ ପାର୍ଟ 2 ଭିଡ଼ିଓ ପାଇବା ପାଇଁ ଯଦି ଆମ ଚ୍ୟାନେଲରେ ଆପଣ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ରଖିଦେଇଥାନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଟେକ୍ସଟ ନାହିଁ, ଏହାର ସମ୍ୟକ ଭାବରେ କିଛି ଟେକ୍ସଟ ମଧ୍ୟ ଏଠାରେ ଉପସ୍ଥାପନା କରାହେଇଛି। ଆପଣ ଏହାକୁ ସାରମର୍ମ ଭାବରେ ବା କନସେପ୍ଟ ଭାବରେ ମଧ୍ୟ ଏହାକୁ ଗ୍ରହଣ କରିପାରିବେ, କାରଣ ଆମେ ଡାଇରେକ୍ଟ ସର୍ଟ କ୍ୱେଶ୍ଚନ୍ ହିଁ ଆଲୋଚନା କରିବା, ଟେକ୍ସଟ କିଛି ଆଲୋଚନା କରିବାନି। କାରଣ ପଲିଟିକାଲ ସାଇନ୍ସ ବିଷୟରେ ମୋର ସମ୍ୟକ ଭାବରେ କିଛି ଧାରଣା ଅଛି, ତେଣୁ ଯଦି କିଛି ଭୁଲ ବଶତଃ ଏପଟ ସେପଟ ହେଇଗଲା, ତାହେଲେ ହୁଏତ ପ୍ରୋବ୍ଲେମ୍ ହେବ ପରେ। ସେଥିପାଇଁ ମୁଁ ଯେଉଁ ଟେକ୍ସଟ ବିଷୟରେ କିଛି ଆଲୋଚନା କରୁନାହିଁ। ଏଇଟା ଆପଣ ନିଜେ ପଢ଼ିକି ଆମର ଯେଉଁ ସାର୍ ଏବଂ ମ୍ୟାମ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଖରୁ ପରାମର୍ଶ ନିଅନ୍ତୁ। ଯେଉଁ ରାଷ୍ଟ୍ର ବଜାର ଏବଂ ନାଗରିକ ସମାଜ, ଠିକ୍ ଅଛି। ଏବେ ଆମେ ପ୍ରଥମେ ଏହାର ଯେଉଁ କ ବିଭାଗରେ କିଛି ଡେସ୍ ପୂରଣ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ଡେସ୍ ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ। ଯେଉଁ ଶାସନାଧୀନ ସରକାର ବା ଯେଉଁ ଶାସକ ଦଳର ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ। ଶାସନର ଡେସ୍ର ଏକ କଳା। ଶାସନ ହେଉଛି ସରକାରଙ୍କର ଏକ କଳା। ଡେସ୍ ଅନୁସାରେ ଯେଉଁ ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ କିମ୍ବା ଏକ ସଂଗଠନର ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଇଥାଏ। ଏଇଟା ଅକ୍ସଫୋର୍ଡ ଲର୍ଣ୍ଣର୍ସ ଡିକ୍ସନାରୀ ଅନୁସାରେ। ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ବିଶ୍ୱାୟନ କୁହାଯାଇଥାଏ। ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନର ପୁରାତନ ଅର୍ଥ କ'ଣ? ତ ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନର ପୁରାତନ ଅର୍ଥ ହେଉଛି ଗୋଲାକାର। ବିକଶିତ ଦେଶମାନଙ୍କୁ କ'ଣ କୁହାଯାଇଥାଏ? ବିକଶିତ ଦେଶମାନଙ୍କୁ ଉତ୍ତର କୁହାଯାଇଥାଏ। ବିକାଶଶୀଳ ଦେଶମାନଙ୍କୁ କ'ଣ କୁହାଯାଇଥାଏ? ଦକ୍ଷିଣ କୁହାଯାଇଥାଏ। ଏଟା ଦିଗ କଥା କୁହାଯାଇଛି। ବିକଶିତ ଦେଶମାନଙ୍କୁ ଉତ୍ତର ଦିଗ ଏବଂ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ ଦିଗ। ଆଚ୍ଛା, ଗ୍ଲୋବାଲାଇଜେସନର ଆଧୁନିକ ଅର୍ଥ ହେଉଛି ବିଶ୍ୱବ୍ୟାପକତା। ଏହାର ପୁରାତନ ଅର୍ଥ ହେଉଛି ଗୋଲାକାର ଏବଂ ଏହାର ଆଧୁନିକ ଅର୍ଥ ହେଉଛି ବିଶ୍ୱବ୍ୟାପକତା। କେନ୍ଦ୍ରୀୟ ସ୍ତର ରାଷ୍ଟ୍ର ସବୁ ସମୟରେ ଡେସ୍ ରାଷ୍ଟ୍ର ଉପରେ ପ୍ରଭୁତ୍ୱ ବିସ୍ତାର କରିଥାଏ ବା ପ୍ରଭାବ ବିସ୍ତାର କରିଥାଏ। ତ ଏଇଟା ଉପାନ୍ତ ରାଷ୍ଟ୍ର। କାହାଙ୍କ ମତରେ ପ୍ରତ୍ୟେକ ମନୁଷ୍ୟର ଦୁଇ ପ୍ରକାରର ଇଚ୍ଛା ଅଛି, ଯଥା ପ୍ରକୃତ ଇଚ୍ଛା ଆଉ ଗୋଟେ ବାସ୍ତବ ଇଚ୍ଛା? ଏଇଟା ହେଉଛି ବସାନକ୍ୱେଡଙ୍କ ମତରେ। ଡେସ୍ ଇଚ୍ଛା ସମାଜରେ ଅନ୍ୟମାନଙ୍କର ସ୍ୱାର୍ଥ ପୂରଣ କରିବାରେ ସହାୟକ ହୋଇଥାଏ। ତ ବାସ୍ତବ ଇଚ୍ଛା ସମାଜରେ ଅନ୍ୟମାନଙ୍କର ସ୍ୱାର୍ଥ ପୂରଣ କରିବାରେ ସହାୟକ ହୋଇଥାଏ। କେଉଁ ଶବ୍ଦଟି ସାମୂହିକ ଭାବେ ସ୍ୱେଚ୍ଛାକୃତ ଅନୁଷ୍ଠାନ? ତ ନାଗରିକ ସମାଜ ଯେଉଁ ଶବ୍ଦଟି ସାମୂହିକ ଭାବେ ସ୍ୱେଚ୍ଛାକୃତ ଗୋଟିଏ ଅନୁଷ୍ଠାନ। କାହାଙ୍କ ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ? ଏଇଟା ହେଉଛି କୋହେନ୍ ଏବଂ ଆରାଟଙ୍କ ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ। କାହାଙ୍କ ମତରେ ରାଷ୍ଟ୍ର ଓ ପରିବାର ମଧ୍ୟରେ ଥିବା ବଜାର ଓ ଅର୍ଥନୈତିକ ସମ୍ପର୍କକୁ ହିଁ ସଭ୍ୟ ସମାଜ କୁହାଯାଇଥାଏ? ତ ଏଇଟା କାର୍ଲମାର୍କ୍ସ ଆଉ ହେଗେଲଙ୍କ ମତରେ ରାଷ୍ଟ୍ର ଓ ପରିବାର ମଧ୍ୟରେ ଥିବା ବଜାର ଓ ଅର୍ଥନୈତିକ ସମ୍ପର୍କକୁ ହିଁ ସଭ୍ୟ ସମାଜ କୁହାଯାଇଥାଏ। କାହାଙ୍କ ମତରେ ସଭ୍ୟ ସମାଜ ଗଠନରେ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ଏଇଟା ହେଉଛି ଗ୍ରାମସ୍କିଙ୍କ ମତରେ। ନାଗରିକ ସମାଜର ସୁବିଧା ପାଇଁ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରିତ ହେବା ଉଚିତ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ତ ଏଇ ମତଟି ହେଉଛି ଥମାସ ପେନ୍। କାହାଙ୍କ ମତରେ ନାଗରିକ ସମାଜ ଉତ୍ପାଦନ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ମଞ୍ଚ ସଦୃଶ୍ୟ କାର୍ଯ୍ୟ କରିଥାଏ? ତ ଏ ମତଟା ହେଉଛି କାର୍ଲମାର୍କ୍ସଙ୍କର ମତ। ଆଧୁନିକ ସମାଜରେ ଡେସ୍ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଧୁନିକ ସମାଜରେ ସଭ୍ୟ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସଭ୍ୟ ସମାଜ ବ୍ୟକ୍ତିର ଅଧିକାର ଓ କାହାର ସୁରକ୍ଷା ପାଇଁ ଅଭିଯାନ ଚଳାଇଥାଏ? ତ ସଭ୍ୟ ସମାଜରେ ବ୍ୟକ୍ତିର ଅଧିକାର ସହିତ ସ୍ୱାଧୀନତାର ସୁରକ୍ଷା ପାଇଁ ଅଭିଯାନ ଚଳାଇଥାଏ। ଡେସ୍ ମାଧ୍ୟମରେ ସଭ୍ୟ ସମାଜ ଗୁଡ଼ିକ ଦେଶ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରିଥାନ୍ତି। ଏଟା ଅନ୍ତର୍ଲୋକ କୂଟନୀତି ମାଧ୍ୟମରେ ସଭ୍ୟ ସମାଜ ଗୁଡ଼ିକ ଦେଶ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରିଥାନ୍ତି। କାହାଙ୍କ ଭୂମିକାକୁ ଉତ୍ତମ ପ୍ରଶାସନ ପାଇଁ ଏକ ଆବଶ୍ୟକୀୟ ଅଙ୍ଗ ରୂପେ ଗ୍ରହଣ କରାଯାଇଛି? ତ ନାଗରିକ ସମାଜର ଭୂମିକା ପାଇଁ ଯେଉଁ ଉତ୍ତମ ପ୍ରଶାସନ ପାଇଁ ଏକ ଆବଶ୍ୟକୀୟ ଭୂମିକା ରୂପେ ଗ୍ରହଣ କରାଯାଇଛି। ଇଜିପ୍ଟରେ ନାଗରିକ ସମାଜର ଆନ୍ଦୋଳନ ଫଳରେ ଡେସ୍ ସରକାରଙ୍କୁ ଗାଦିଚ୍ୟୁତ କରି ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠାରେ ସଫଳ ହେଲା। ତ ଏଇଟା ହେଇଯିବ ଉତ୍ତର ହସନି ମୁବାରକ, ହସନି ମୁବାରକ। ପାକିସ୍ତାନର ପ୍ରମୁଖ ନାଗରିକ ସମାଜ ଡେସ୍ 2008 ମସିହାରେ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଇବାରେ ପରଭେଜ ମୁଶାରଫଙ୍କ ଉପରେ ଚାପ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାର ଆନ୍ସର୍ ହେଇଯିବ ବାର ଆସୋସିଏସନ୍। ଏବେ ଆମେ ଦେଖିବା 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ବା ଗୋଟିଏ ଶବ୍ଦରେ ଯେମିତି ଏହାର ଆନ୍ସର୍ ହେବ। ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କିମ୍ବା ନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ତ ଏହାକୁ ଶାସନ କୁହାଯାଇଥାଏ। ଶାସନ କାହାର ଏକ କଳା? ଏଟା ହେଉଛି ଗୋଟେ ସରକାରଙ୍କର ଏକ କଳା। କାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା? ତ ଏଇଟା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ଥାନୀୟ ଶାସନ, ନିଗମ ଶାସନ, ଆନ୍ତର୍ଜାତିକ ଶାସନ ଆଦି ପରିପ୍ରେକ୍ଷୀରେ କେଉଁ ଶବ୍ଦର ବ୍ୟବହାର ହୁଏ? ତ ଯେଉଁ କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ଥାନୀୟ ଶାସନ, ଏ ସବୁଗୁଡ଼ିକ ଯେତେ ଗୁଡ଼ିଏ ଶାସନ ରହିଛି, ସେ ପରିପ୍ରେକ୍ଷୀରେ ଶାସନ ଶବ୍ଦର ହିଁ ବ୍ୟବହୃତ ହୁଏ। ସଂକୀର୍ଣ୍ଣ ଅର୍ଥରେ ବିଶ୍ୱସ୍ତରରେ ଦେଶ ଦେଶ ଭିତରେ ଓ ସମାଜ ସମାଜ ଭିତରେ ବିନା ବାଧାରେ ଅର୍ଥନୈତିକ ଏବଂ ବିଜ୍ଞାନ ଓ କାରିଗରୀ ସମ୍ବନ୍ଧୀୟ ସମ୍ପର୍କ ପ୍ରତିଷ୍ଠା କରିବାକୁ କ'ଣ କୁହାଯାଇଥାଏ? ତ ଏହାକୁ ଜଗତୀକରଣ କୁହାଯାଇଥାଏ। ଜଗତୀକରଣ ହେଉଛି ଆନ୍ତର୍ଜାତିକ ସ୍ତରରେ ବହୁଦେଶୀୟ କମ୍ପାନୀକରଣ, ପୃଥିବୀବ୍ୟାପୀ ସାମାଜିକ ସମ୍ପର୍କର ଦୃଢ଼ୀକରଣ, ଯାହା ଦୂର ସ୍ଥାନଗୁଡ଼ିକୁ ଏପରି ସଂଯୁକ୍ତ କରେ ଯେ ବହୁତ ଦୂରର ଘଟଣା ଓ ସ୍ଥାନୀୟ ଘଟଣା ସମ୍ପର୍କିତ ହୋଇ ପରସ୍ପର ଉପରେ ଛାପ ପକାଇଥାଏ। ତ ଏଇ ଯେଉଁ ଉକ୍ତିଟି, ଏଇଟା କିଏ କହିଛନ୍ତି? ତ ଏଇ ଉକ୍ତିଟି ବା ଏଇ ମତଟି ହେଉଛି ଡି.ଏନ୍. ଧନଗାରେ କହିଛନ୍ତି ବା ଏଇଟା ଡି.ଏନ୍. ଧନଗାରେଙ୍କର ମତ ଅଟେ। ତ ଗ୍ଲୋବାଲାଇଜେସନର ଆଧୁନିକ ଅର୍ଥ ହେଉଛି ବିଶ୍ୱବ୍ୟାପକତା ଏବଂ ଏହାର ପୁରାତନ ଅର୍ଥ ହେଉଛି ଗୋଲାକାର। ଏଇଟା ଆମେ ଅଲରେଡ଼ି ଆଲୋଚନା କରିସାରିଲେ। ବିକଶିତ ଦେଶଙ୍କୁ କ'ଣ କୁହାଯାଏ? ଉତ୍ତର ଏବଂ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ। ଏଇଟା ମଧ୍ୟ ଆମେ ଆଲୋଚନା କରିସାରିଛେ ଅଲରେଡ଼ି। ଜଗତୀକରଣ ଫଳରେ ଜାତୀୟ ରାଷ୍ଟ୍ର ସ୍ଥାନରେ ବହୁରାଷ୍ଟ୍ରୀୟ ସଂସ୍ଥାମାନେ ପ୍ରଭାବଶାଳୀ ହେଉଛନ୍ତି। ଏହାକୁ କିଏ ତାଙ୍କ ପୁସ୍ତକ ଦ ଏଣ୍ଡ ଅଫ୍ ନେସନ୍ ଷ୍ଟେଟ୍ରେ ଲେଖିଛନ୍ତି? ତ ଏଇ ଯେଉଁ ଉକ୍ତିଟି, ଏଇଟା ଜନ୍ ମେରି ଗୁହେନ ଦ ଏଣ୍ଡ ଅଫ୍ ନେସନ୍ ଷ୍ଟେଟ୍ରେ ସେ ଉପସ୍ଥାପନା କରିଛନ୍ତି। କାର୍ଲମାର୍କ୍ସ ଓ ହେଗେଲଙ୍କ ମତରେ ରାଷ୍ଟ୍ର ଓ ପରିବାର ମଧ୍ୟରେ ଥିବା ବଜାର ଏବଂ ଅର୍ଥନୈତିକ ସମ୍ପର୍କକୁ କ'ଣ ବୋଲି କୁହାଯାଇଥାଏ? ତ କାର୍ଲମାର୍କ୍ସ ଓ ହେଗେଲଙ୍କ ମତରେ ଏହାକୁ ସଭ୍ୟ ସମାଜ ବୋଲି କୁହାଯାଇଥାଏ। ନାଗରିକ ସମାଜ ଶବ୍ଦଟିକୁ ସାମୂହିକ ଭାବେ କ'ଣ କହନ୍ତି? ନାଗରିକ ସମାଜ ବା ନାଗରିକ ସମାଜ ଶବ୍ଦଟିକୁ ସାମୂହିକ ଭାବେ କ'ଣ କହିଥାନ୍ତି ନା ସ୍ୱେଚ୍ଛାକୃତ ଅନୁଷ୍ଠାନ ଭାବରେ ଅଭିହିତ କରିଥାନ୍ତି। ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ। ଏହି ଉକ୍ତିଟି ବା ଏଇ ମତଟି କିଏ କହିଛନ୍ତି? ତ ଏଇ ମତଟି କୋହେନ ଏବଂ ଆରଟ କହିଛନ୍ତି। ନାଗରିକ ସମାଜର ସୁବିଧା ପାଇଁ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରିତ ହେବା ଉଚିତ ବୋଲି କିଏ ମତ ବ୍ୟକ୍ତ କରିଛନ୍ତି? ତ ଏହି ମତଟି ହେଉଛି ଥମାସ ପାଇନଙ୍କର। ଏହାପରେ ସଭ୍ୟ ସମାଜଗୁଡ଼ିକ କେଉଁ ମାଧ୍ୟମରେ ସେମାନଙ୍କର ଦେଶ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରି ସେମାନଙ୍କ ମଧ୍ୟରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥାନ୍ତି? ତ ଏ ଯେଉଁ ଇଏଟା ରହିଛି, ଏଇଟା ହେଉଛି ପିପୁଲ୍ ଟୁ ପିପୁଲ୍ ଡିପ୍ଲୋମେସି। ଏହାପରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା ବା 2 ନମ୍ବର ଯେଉଁ ଆମର 2 ମାରିକା ଆସିଥାଏ, ତାକୁ ଦେଖିବା। ଜଗତୀକରଣ କାହାକୁ କୁହାଯାଇଥାଏ? ତ ଜଗତୀକରଣ ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ଯେଉଁ ପ୍ରକ୍ରିୟାକୁ ଜଗତୀକରଣ କୁହାଯାଇଥାଏ। ଜଗତୀକରଣ କିପରି ପ୍ରକଟିତ ହୋଇଥାଏ? ରାଜନୈତିକ, ଅର୍ଥନୈତିକ, ପରିବେଶୀୟ, ପ୍ରଯୁକ୍ତିଗତ ଆଦି ଜଟିଳ ସମାହାର ଦ୍ୱାରା ଜଗତୀକରଣ ପ୍ରକଟିତ ହୋଇଥାଏ। ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ ଲେଖ। ବିଶ୍ୱ ବଜାର ସହିତ ପୃଥିବୀର ସମସ୍ତ ଦେଶର ବଜାର ଓ ଅର୍ଥନୀତି ସାମିଲ କରିବା ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ। ଜଗତୀକରଣର ଲକ୍ଷ୍ୟ କ'ଣ? ରାଷ୍ଟ୍ରମାନଙ୍କ କୃତ୍ରିମ ସୀମାରେଖା ଭେଦ କରି ପୁଞ୍ଜି, ମାନବ ସମ୍ବଳ, ବୈଷୟିକ ଓ ପ୍ରଯୁକ୍ତିଗତ ଜ୍ଞାନକୌଶଳର ଅବାଧ ଚଳପ୍ରଚଳ, ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏକ ସାଧାରଣ ମୁକ୍ତ ଅର୍ଥନୀତି ବିଶ୍ୱର ରାଷ୍ଟ୍ର ସମୁଦାୟକୁ ଆବଦ୍ଧ ଓ ନିୟନ୍ତ୍ରଣ କରିବା ଜଗତୀକରଣର ଲକ୍ଷ୍ୟ। ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନର ପୁରାତନ ଓ ଆଧୁନିକ ଅର୍ଥ କ'ଣ? ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନର ପୁରାତନ ଅର୍ଥରେ ଗୋଲାକାର, ସାମଗ୍ରିକ କିମ୍ବା ସାର୍ବଜନୀନ ଭାବରେ ସୂଚନା ପ୍ରଦାନ କରୁଥିଲା ବେଳେ ଏହାର ଆଧୁନିକ ଅର୍ଥ ହେଉଛି ବିଶ୍ୱବ୍ୟାପକତା ରୂପେ ବ୍ୟବହୃତ ହୋଇଥାଏ। ଜଗତୀକରଣକୁ କାହିଁକି ଏକପାଖିଆ ପ୍ରଣାଳୀ ବୋଲି କୁହାଯାଇଥାଏ? ତ ଜଗତୀକରଣ କେବଳ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ, ଦକ୍ଷିଣରୁ ଉତ୍ତରକୁ ନୁହେଁ। ବିକଶିତ ଦେଶମାନଙ୍କୁ ଉତ୍ତର ଏବଂ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ ବୋଲି କୁହାଯାଇଥାଏ। ସେଥିପାଇଁ ଜଗତୀକରଣକୁ ଏକ ଏକପାଖିଆ ପ୍ରଣାଳୀ ବୋଲି କୁହାଯାଇଥାଏ। ମାର୍କ୍ସ ଏବଂ ହେଗେଲଙ୍କ ମତରେ ସଭ୍ୟ ସମାଜ କାହାକୁ କୁହାଯାଏ? ମାର୍କ୍ସ ଓ ହେଗେଲଙ୍କ ମତରେ ରାଷ୍ଟ୍ର ଓ ପରିବାର ମଧ୍ୟରେ ଥିବା ବଜାର ଏବଂ ଅର୍ଥନୈତିକ ସମ୍ପର୍କକୁ ହିଁ ସଭ୍ୟ ସମାଜ ବୋଲି କୁହାଯାଇଥାଏ। ତ ଆମେ ଦେଖିବା, ସଭ୍ୟ ସମାଜ ତାହେଲେ କାହାକୁ କୁହାଯାଏ ନା ଗଣତାନ୍ତ୍ରିକ ନିୟମ ଭିତ୍ତିରେ ଏକ ସଂଘବଦ୍ଧ ଜୀବନ, ଦଳଗତ ଜୀବନ ବା ଏକତ୍ର ବସବାସ କରିବାକୁ ସଭ୍ୟ ସମାଜ ବୋଲି କୁହାଯାଇଥାଏ। ଏହାକୁ ଆଉ ଟିକେ ବାଗିକି ଲେଖିଲେ ମଧ୍ୟ ହେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସଭ୍ୟ ସମାଜ କାହାକୁ କୁହାଯାଏ? ବସାନ କ୍ୱେଣ୍ଟଙ୍କ ମତରେ ପ୍ରତ୍ୟେକ ମନୁଷ୍ୟର ଦୁଇ ପ୍ରକାର ଇଚ୍ଛା ଥାଏ, ସେଗୁଡ଼ିକ କ'ଣ ଏବଂ ତାହାର ଅର୍ଥ କ'ଣ? ଆଚ୍ଛା, ବସାନ କ୍ୱେଣ୍ଟଙ୍କ ମତରେ ପ୍ରତ୍ୟେକ ମନୁଷ୍ୟର ଦୁଇ ପ୍ରକାର ଇଚ୍ଛା ହେଲା, ଗୋଟେ ପ୍ରକୃତ ଇଚ୍ଛା, ଗୋଟେ ବାସ୍ତବ ଇଚ୍ଛା। ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ପ୍ରକୃତ ଇଚ୍ଛା ବ୍ୟକ୍ତିର ସ୍ୱାର୍ଥ ପୂରଣ କରୁଥିଲା ବେଳେ ବାସ୍ତବ ଇଚ୍ଛା ସମାଜରେ ଅନ୍ୟମାନଙ୍କର ସ୍ୱାର୍ଥ ପୂରଣ କରିବାରେ ସହାୟକ ହୋଇଥାଏ। ନାଗରିକ ସମାଜ କାହାକୁ ନେଇ ଗଠିତ ହୋଇଥାଏ? ନାଗରିକ ସମାଜ ଜନସାଧାରଣଙ୍କ ଘରୋଇ ଅନୁଷ୍ଠାନ, ଗଣମାଧ୍ୟମ, ପେସାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ସେବା ସଂଗଠନ ଏବଂ ଅଣ ବେସରକାରୀ ସଂଗଠନକୁ ନେଇ ଗଠିତ ହୋଇଥାଏ। ବହୁଳବାଦୀ କହିଲେ କ'ଣ ବୁଝ? ବହୁଳବାଦୀ କହିଲେ ପରିବାର, ଅଣ ଆନୁଷ୍ଠାନିକ ଅନୁଷ୍ଠାନ ଓ ସ୍ୱେଚ୍ଛାକୃତ ଅନୁଷ୍ଠାନକୁ ବୁଝାଇଥାଏ। ଏହାପରେ ଆମେ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଗ ବିଭାଗ ବା ଆମର ଯେଉଁ 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଆସିଥାଏ, ସେଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାଜନୈତିକ ଜଗତୀକରଣ କହିଲେ କ'ଣ ବୁଝ?
1945 ମସିହାରେ ସୃଷ୍ଟି ହୋଇଥିବା ମିଳିତ ଜାତିସଂଘ ସାରା ବିଶ୍ୱକୁ ସମ୍ପ୍ରତି ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି। ଏହା ମଧ୍ୟରେ ଉପନିବେଶବାଦ ତଥା ଯୁଦ୍ଧ ଓ ଆତଙ୍କରାଜର ବିଲୋପ ପାଇଁ ଉଦ୍ୟମ, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ସାର୍ବଜନୀନ ମାନବିକ ଅଧିକାରର ଘୋଷଣା ଓ ଉପଲବ୍ଧି ଆଦି ଅନ୍ତର୍ଭୁକ୍ତ। ତେଣୁ ଏହାକୁ ରାଜନୈତିକ ଉଦାରୀକରଣ କୁହାଯାଏ। ଅର୍ଥନୈତିକ ଜଗତୀକରଣ କହିଲେ କ'ଣ ବୁଝାଏ? ଯେଉଁ ଦେଶ ଶିଳ୍ପକୌଶଳ ସମୃଦ୍ଧ, ସେହି ଦେଶ ଶିଳ୍ପକୌଶଳ ନଥିବା ବା ଶିଳ୍ପକୌଶଳରେ ଅନୁନ୍ନତ ଥିବା ଦେଶମାନଙ୍କୁ ଶିଳ୍ପକୌଶଳ ବିକ୍ରି କରିଥାଏ। ଏକ ବିକଶିତ ଦେଶର ଶିଳ୍ପ ଉତ୍ପାଦିତ ଦ୍ରବ୍ୟ ଅନୁନ୍ନତ ଦେଶମାନଙ୍କୁ ଏବଂ ଏହି ଦ୍ରବ୍ୟ ନଥିବା ଅନ୍ୟ ଦେଶମାନଙ୍କୁ ରପ୍ତାନି ହୋଇଥାଏ। ସେହିପରି ଅନୁନ୍ନତ ଦେଶମାନଙ୍କର ପ୍ରାକୃତିକ ସମ୍ପଦ ବିକଶିତ ଦେଶମାନେ କ୍ରୟ କରିଥାନ୍ତି। ତେଣୁ ଏହାକୁ ଅର୍ଥନୈତିକ ଜଗତୀକରଣ କୁହାଯାଇଥାଏ। ସାଂସ୍କୃତିକ ଜଗତୀକରଣ କହିଲେ କ'ଣ ବୁଝେ? ସଂସ୍କୃତି ମୁଖ୍ୟତଃ ବିକଶିତ ଦେଶମାନଙ୍କରୁ ବିକାଶଶୀଳ ଦେଶମାନଙ୍କୁ ପ୍ରବାହିତ ହୋଇଥାଏ। ସମ୍ବାଦ କ୍ଷେତ୍ରରେ ଘଟିଥିବା ବିପ୍ଳବ, ସାଟେଲାଇଟ୍ ମାଧ୍ୟମରେ ସମ୍ବାଦ ପ୍ରେରଣ ଓ ପ୍ରସାର, ଟେଲିକମ୍ୟୁନିକେସନର ପ୍ରସାର ଓ ସମ୍ବାଦ ଶିଳ୍ପ କୌଶଳ ଦ୍ୱାରା ଜଗତୀକରଣର ପଥ ସୁଗମ ହୋଇଛି। ଏହି ଜ୍ଞାନ, ଭାବ ଏବଂ ମୂଲ୍ୟରେ ଭୂମଣ୍ଡଳୀୟ ପ୍ରବାହ ଦେଶ ଭିତରେ ଥିବା ସାଂସ୍କୃତିକ ପ୍ରଭେଦକୁ ଦୂର କରି ଗୋଟିଏ ସଂସ୍କୃତି ଗଢ଼ୁଛି। ତେଣୁ ଏହାକୁ ସାଂସ୍କୃତିକ ଜଗତୀକରଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟ ସମାଜ ପ୍ରକାରଭେଦ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ସଭ୍ୟ ସମାଜର ଯେଉଁ ଆମର ପ୍ରକାରଭେଦ ନିମ୍ନରେ ଆଲୋଚନା କରାଗଲା। କରେ ସଭ୍ୟ ସମାଜର ପ୍ରତ୍ୟେକ କାର୍ଯ୍ୟ ପାଇଁ ଦ୍ୱାର ଉନ୍ମୁକ୍ତ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ଅବାଧରେ ବା ମୁକ୍ତ ଭାବରେ ନିଜର ମତାମତ ଦେଇପାରିବେ। ଖରେ ସଭ୍ୟ ସମାଜ ଆନ୍ଦୋଳନ ମାଧ୍ୟମରେ ମହିଳାମାନଙ୍କର ଅଧିକାର, ମାନବ ଅଧିକାର, ଶିଶୁ ଅଧିକାର, ଜନଜାତିମାନଙ୍କର ଅଧିକାର ଇତ୍ୟାଦି ପ୍ରାପ୍ତ ହୋଇଥାଏ। ଗ ହେଉଛି ସଭ୍ୟ ସମାଜ ସଂଗଠନମାନଙ୍କର ଏକ ସ୍ଥିତି, ଯଥା ବ୍ୟକ୍ତିକେନ୍ଦ୍ରିକ ସାହାଯ୍ୟ, ପାରସ୍ପରିକ ସାହାଯ୍ୟ ଇତ୍ୟାଦି। ଅନ୍ତର୍ଲୋକ କୂଟନୀତି କ'ଣ? ଅନ୍ତର୍ଲୋକ କୂଟନୀତି କ'ଣ? ଆନ୍ତର୍ଜାତିକ ବିବାଦର ସମାଧାନରେ ସମ୍ପୃକ୍ତ ସରକାରମାନେ ବେଳେବେଳେ ବ୍ୟର୍ଥ ହୋଇଥିବା ବେଳେ ସେ ଦେଶର ସଭ୍ୟ ସମାଜଗୁଡ଼ିକ ଅନ୍ତର୍ଲୋକ କୂଟନୀତି ମାଧ୍ୟମରେ ସେମାନଙ୍କର ଦେଶ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରି ସେମାନଙ୍କ ମଧ୍ୟରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥାନ୍ତି। ଏଣୁ ନ୍ୟାୟ, ସାମ୍ୟ ଓ ଶାନ୍ତି ଉପରେ ଆଧାରିତ ଏକ ନୂତନ ପୃଥିବୀ ବ୍ୟବସ୍ଥା ପ୍ରତିଷ୍ଠା କରିବାରେ ନାଗରିକ ସମାଜର ଭୂମିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଇ ଯେଉଁ ପ୍ରଣାଳୀ ବା ଏଇ ଯେଉଁ ସଭ୍ୟ ସମାଜମାନଙ୍କର ଯେଉଁ ପ୍ରୟାସକୁ ହିଁ ଅନ୍ତର୍ଲୋକ କୂଟନୀତି କୁହାଯାଇଥାଏ। ରାଷ୍ଟ୍ର, ବଜାର ଏବଂ ନାଗରିକ ସମାଜର ପ୍ରତିବନ୍ଧକ ଗୁଡ଼ିକ ଲେଖ। ତ ରାଷ୍ଟ୍ର, ବଜାର ଏବଂ ନାଗରିକ ସମାଜର ପ୍ରତିବନ୍ଧକ ଗୁଡ଼ିକ ହେଉଛି ବିକାଶମୂଳକ କାର୍ଯ୍ୟର ଧର୍ମାନ୍ଧତାର ପ୍ରଭାବ, ସୀମିତ ସମ୍ପଦ, ଅନୁନ୍ନତ ବୈଧାନିକ ପରିବେଶ, ବିକାଶର ସଫଳତା ପ୍ରତି ସନ୍ଦେହ, ନିମ୍ନ ଆୟ ଓ ସଂକୁଚିତ ସାମାଜିକ ବିକାଶ, ଔପନିବେଶିକ ଶାସନ ଦ୍ୱାରା ସ୍ଥାନୀୟ ସାମାଜିକ ଗୋଷ୍ଠୀମାନଙ୍କର ବିକାଶକୁ ପ୍ରତିହତ କରିବା, ସୂଚନା ଓ ପ୍ରଯୁକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରିବା, ମାନବିକ ଅଧିକାରର ଉଲ୍ଲଂଘନ, ଦୁର୍ବଳ ପ୍ରଶାସନିକ ଭିତ୍ତିଭୂମି ଆଦି ଏ ଯେଉଁ ପ୍ରତିବନ୍ଧକ ଗୁଡ଼ିକ। ବଜାର ନିମନ୍ତେ ନାଗରିକ ସମାଜର ଭୂମିକା ଲେଖ। ନାଗରିକ ସମାଜ ସରକାରୀ ଓ ବେସରକାରୀ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ବୈଧତା ସମାଧାନ କରିପାରୁଛି। ସ୍ଥାନୀୟ ଜ୍ଞାନ ଓ କୌଶଳକୁ ବ୍ୟବହାର କରି ନାଗରିକ ସମାଜ ଗୋଷ୍ଠୀମାନେ ଉପଭୋକ୍ତାମାନଙ୍କୁ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଦ୍ରବ୍ୟ ଏବଂ ଏହାର ଉପାଦେୟତା ସମ୍ପର୍କରେ ଅବଗତ କରାଇ ପାରୁଛନ୍ତି। ଏଗୁଡ଼ା ହେଉଛି ନାଗରିକ ସମାଜର ଭୂମିକା। ଆନ୍ତର୍ଜାତୀୟ ସଂଗଠନ ନିମନ୍ତେ ନାଗରିକ ସମାଜର ଭୂମିକା କ'ଣ? ନାଗରିକ ସମାଜ ଗୋଷ୍ଠୀମାନଙ୍କର ଅଭିଜ୍ଞତା ଓ ଜ୍ଞାନକୌଶଳକୁ ଆଧାର କରି ଆନ୍ତର୍ଜାତୀୟ ସଂସ୍ଥାମାନେ ସେମାନଙ୍କର ଯୋଜନା ଓ ନୀତିକୁ ସଫଳତାର ସହିତ ଲାଗୁ କରିପାରୁଛନ୍ତି। ଅନେକ ଆନ୍ତର୍ଜାତୀୟ ସଂସ୍ଥା ବିଶ୍ୱସ୍ତରରେ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ନାଗରିକ ସମାଜ ଗୋଷ୍ଠୀମାନଙ୍କର ସାହାଯ୍ୟ ଓ ସହଯୋଗ ନେବା ସହିତ ଏମାନଙ୍କୁ କାର୍ଯ୍ୟକାରୀ ସହଭାଗିତାରେ ଅନ୍ତର୍ଭୁକ୍ତ କରୁଛନ୍ତି।
ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବିକାଶ ସମୀକ୍ଷା 2004 ଅନୁସାରେ ଲୋକମାନଙ୍କର ସେବା ପ୍ରଦାନ ନିମନ୍ତେ କେଉଁ ତିନୋଟି ସାଧନାକୁ ଗ୍ରହଣ କରିବାକୁ ପଡ଼ିଥାଏ? ଯେଉଁ ବିଶ୍ୱ ବିକାଶ ସମୀକ୍ଷା 2004 ଅନୁସାରେ ଲୋକମାନଙ୍କର ସେବା ପ୍ରଦାନ କରିବା ନିମନ୍ତେ ଯେଉଁ ତିନୋଟି ସାଧନା ଗ୍ରହଣ କରିବା ଦରକାର, ସେହି ତିନୋଟି ସାଧନା ହେଉଛି ନିମ୍ନ ବର୍ଗର ଲୋକମାନଙ୍କର ସେବା ପ୍ରଦାନ କାର୍ଯ୍ୟରେ ଅଂଶଗ୍ରହଣ ବୃଦ୍ଧି, ନାଗରିକମାନଙ୍କର ସ୍ୱର ବା ମତାମତକୁ ନିର୍ବାଚନରେ ପ୍ରମୁଖ ସ୍ଥାନ ଦେବା, ସଠିକ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ପୁରସ୍କୃତ ଏବଂ ଅସାଧୁ ଗୋଷ୍ଠୀମାନଙ୍କୁ ଦଣ୍ଡ ପ୍ରଦାନ କରିବା। ତ ଏଇଠାରେ ଆମର ସମାପ୍ତ ହୋଇଛି ଯେଉଁ କେତେ ଗୁଡ଼ିଏ 1 ମାରିକା, 2 ମାରିକା ଏବଂ 3 ମାରିକା କ୍ୱେଶ୍ଚନ୍। ଏହା ପରବର୍ତ୍ତୀ ସମୟରେ ଆମେ ଯେଉଁ ଏହାର ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ସ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ, ପରୀକ୍ଷା ଉପଯୋଗୀ ହେବ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିଥିବେନି। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।